ସୁଖ ଦୁଃଖ ଭଲ ମନ୍ଦ ଭିତରେ ମଣିଷ ଜୀବନ ଆଗକୁ ଆଗକୁ ମାଡ଼ି ଚାଲେ, କିନ୍ତୁ ମଣିଷ ଜୀବନ ଭିତରେ ଅନେକ କିଛି କଥାକୁ ଆପଣେଇ ନିଏ। କଥାଟା ହେଉଛି ସାକ୍ରିଫାଇସ୍ ବା ଉତ୍ସର୍ଗ କରିବା। ଯଦି ସ୍ତ୍ରୀଟିଏ ନିଜ ସମୟକୁ ସାକ୍ରିଫାଇସ୍ ନ କରିଥାନ୍ତା, ତାହେଲେ ଅନେକ ପୁରୁଷ ସଫଳ ହୋଇପାରିନଥାନ୍ତେ। ଯଦି ସ୍ତ୍ରୀଟିଏ ନିଜ ସମୟକୁ ସାକ୍ରିଫାଇସ୍ ନ କରିଥାନ୍ତା, ତାହେଲେ ପରିବାର ସକ୍ସେସ୍ ବା ସଫଳତା ଅର୍ଜନ କରିପାରିନଥାନ୍ତେ। ତ ଜୀବନରେ ମଣିଷ କାହାକୁ ପ୍ରାୟୋରିଟି ଦଉ କି ନ ଦଉ, ସ୍ତ୍ରୀ ଲୋକମାନଙ୍କୁ ଯେତିକି ପ୍ରାୟୋରିଟି ଦିଏ, ଆହୁରି ପ୍ରାୟୋରିଟି ଦେବା ଦରକାର ସେମାନଙ୍କର ସେଇ ଡେଡିକେସନ୍, ସେ ସାକ୍ରିଫାଇସ୍ ଆଉ ତାଙ୍କର ସେଇ ଉତ୍ସର୍ଗୀକୃତ ମନୋଭାବନାକୁ। ସୋ ସବୁ ସ୍ତ୍ରୀ ଲୋକମାନଙ୍କୁ ବା ପ୍ରତ୍ୟେକଟି ନାରୀକୁ ଲେଡିଜ୍ କ୍ଲବ୍ର ପୁରା ଫ୍ୟାମିଲି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ପ୍ରଣିପାତ ଜଣେଇ ମୁକେଶ ଆପଣଙ୍କୁ ପୁଣି ଥରେ welcome କରିବ Maharaja Masala presents Ladies Club 2 style partner Jairam Lenka. ଆମ ଲେଡିଜ୍ ମାନେ କିଛି ନା କିଛି ସାକ୍ରିଫାଇସ୍ କରିଛନ୍ତି, ଯେମିତି ଆପଣମାନେ ସାକ୍ରିଫାଇସ୍ କରୁଛନ୍ତି ଟାଇମ୍କୁ, ଟ୍ୟୁନ୍ ଅପ୍ କରିଛନ୍ତି ନ୍ୟୁଜ୍ 7କୁ ଆଉ ଦେଖୁଛନ୍ତି ଆମ ଟ୍ୟାଲେଣ୍ଟେଡ୍ ଲେଡିଜ୍ ମାନଙ୍କର ଟ୍ୟାଲେଣ୍ଟକୁ ଆମ ଶୋ ଲେଡିଜ୍ କ୍ଲବ୍ 2ରେ। ତ ଆମେ ସେମିତି କିଛି ଟ୍ୟାଲେଣ୍ଟେଡ୍ ଲେଡିଜ୍ ମାନଙ୍କ ସହିତ ମିଶିବା ପାଇଁ ଆସି ପହଞ୍ଚିଛୁ ଗୋଟେ ସୁନ୍ଦର ଜାଗାରେ। ମନ୍ଦିରର ପରିବେଶ ଅଛି, ବାତାବରଣ ଏକଦମ ପବିତ୍ର ଅଛି, ଆଉ ତା ସହିତ ଯୋଡ଼ି ହେଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ସୁଦ ଷଡ଼ଙ୍ଗୀର ଲେଡିଜ୍ ମାନେ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ନମସ୍କାର। କେମିତି ଅଛନ୍ତି? ସତରେ ଆମ ଲେଡିଜ୍ ମାନେ ଯେମିତି ଭଲ ଅଛନ୍ତି, ସେମାନଙ୍କ କାହାଣୀ ବି ସେତିକି ସୁମଧୁର ୱେରେ ସେମାନେ ଆପଣଙ୍କ ସାମ୍ନାରେ କହିବେ। ସେମାନେ ନିଜ ଲାଇଫରେ କ'ଣ କରନ୍ତି, ସେମାନଙ୍କ ନାଁ କ'ଣ, ଗୋଟେ ଛୋଟିଆ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଆମ ଲେଡିଜ୍ ମାନଙ୍କ ତରଫରୁ ଆମ ଭିଉଅର୍ସ ମାନଙ୍କ ପାଇଁ।
ମୁଁ ନିବେଦିତା ସେନାପତି, ମୁଁ ବଟେଶ୍ୱର SHG ଗ୍ରୁପରେ ଅଛି ଆଉ ମୁଁ ହାଉସ୍ ୱାଇଫ୍।
କନକଲତା ସ୍ୱାଇଁ, ମୁଁ SSC ଗ୍ରୁପରେ ଅଛି, ହାଉସ୍ ୱାଇଫ୍।
ଡୁନି ନାୟକ, ବାବା ବଟେଶ୍ୱର ଗ୍ରୁପରେ ମୁଁ ଅଛି।
ମୁଁ ସତ୍ୟମା ନାୟକ, ମୁଁ ବଟେଶ୍ୱର ଗ୍ରୁପରେ SHGରେ ରହିଛି।
ମୁଁ ମଧୁସ୍ମିତା ରାଉଳ, ବଟେଶ୍ୱର ଗ୍ରୁପରେ SHG member ଅଛି, ହାଉସ୍ ୱାଇଫ୍।
ମୁଁ ସାବିତ୍ରୀ ରାଉଳ, ମୁଁ ବଟେଶ୍ୱର SHGର ଗ୍ରୁପରେ କାମ କରୁଛି।
ମୁଁ ସ୍ୱର୍ଣ୍ଣଲତା ନାୟକ, ବଟେଶ୍ୱର ଗ୍ରୁପ SHGରେ କାମ କରୁଛି।
ମୁଁ ଆଲଫା ବେହେରା, ମୁଁ ଗୋଟେ ଗୃହିଣୀ, ମୁଁ SHG ଗ୍ରୁପରେ କାମ କରୁଅଛି।
Myself Sasmita Das, I am house wife.
Bateswar group Jyotsna Raul, house wife.
ମୁଁ ସୁଚିସ୍ମିତା ରାଉଳ, ବଟେଶ୍ୱର ଗ୍ରୁପରେ SHG member ଅଛି, ମୁଁ house wife.
Lily Jena, house wife.
Sinu Panda, house wife.
Urmila Behera, ମୁଁ ବଟେଶ୍ୱର SHG ଗ୍ରୁପର କ୍ୟାସିୟର ଉପରେ କାମ କରେ, ତାପରେ ଆଉ NGO ସଂସ୍ଥାରେ ସବୁ ଅଛି।
ସରୋଜିନୀ ସେନାପତି।
ମୁଁ ସୁଭାଷିନୀ ରାଉଳ, ବଟେଶ୍ୱର ଗ୍ରୁପରେ କାମ କରୁଛି, ହାଉସ୍ ୱାଇଫ୍।
ମୋ ନାଁ ଜ୍ୟୋତ୍ସ୍ନା ମଲ୍ଲିକ, ମୁଁ CRP ଭାବେ ସୁଦ ଷଡ଼ଙ୍ଗୀ ଗ୍ରାମରେ କାମ କରିଅଛି। ମୋର 11ଟା SHGରେ ମୁଁ କାମ କରୁଛି।
ବର୍ତ୍ତମାନ ଆମ ଭିଉଅର୍ସ ମାନଙ୍କ ପାଖରେ ଆମ ଲେଡିଜ୍ ମାନଙ୍କର ଇଣ୍ଟ୍ରୋଡକ୍ସନ୍ ପହଞ୍ଚି ସାରିଛି, କିନ୍ତୁ ଭାବୁଛି ଯେ ଆମ ଲେଡିଜ୍ ମାନେ ନିଜ ଜୀବନ ଭିତରେ କେତେ ସକ୍ସେସ୍, ସେଇଟା ଆମ ଏପିସୋଡ଼ରେ ଆଗକୁ ଆଗକୁ କନେକ୍ଟ ହେଇସାରିବା ପରେ ଆପଣମାନେ ଜାଣିପାରିବେ। କିନ୍ତୁ ଆମ ଲେଡିଜ୍ ମାନଙ୍କ ପାଇଁ ଇନଫର୍ମେସନ୍ ଯେ ଫର୍ଷ୍ଟ ରାଉଣ୍ଡରେ ଆମେ ଆପଣଙ୍କର ନଲେଜକୁ ଟେଷ୍ଟ କରିବୁ, କିନ୍ତୁ ଡରିବା ଦରକାର ନାହିଁ। ଆପଣଙ୍କ ପାଇଁ ଆମେ କିଛି କମନ୍ କ୍ୱେଶ୍ଚିନ୍ ପ୍ରିପେୟାର କରିଛୁ, ଯେମିତି ଘରକରଣା ହଉ, ଗୀତା ଉପନିଷଦକୁ ନେଇକି ହଉ, ଆପଣଙ୍କର ଆଧ୍ୟାତ୍ମିକ ଚିନ୍ତା ଓ ଚେତନାକୁ ନେଇ ହଉ ବା ଓଡ଼ିଆ ସାହିତ୍ୟ ବିଷୟରେ କିଛି ନଲେଜ ଯଦି ଆପଣମାନଙ୍କ ପାଖରେ ଅଛି, ତ ଆପଣମାନେ ଆମ ସହିତ ଫର୍ଷ୍ଟ ରାଉଣ୍ଡରେ ଖେଳିବେ ଜେନେରାଲ ନଲେଜ ରାଉଣ୍ଡ। ସୋ ବର୍ତ୍ତମାନ କୁଇଜ୍ ରାଉଣ୍ଡରେ ପାର୍ଟିସିପେଟ୍ କରିଛନ୍ତି ମୋ ସହିତ ଆମର ଚାରିଜଣ ଲେଡିଜ୍। ସେମାନଙ୍କୁ କହି ରଖିବି ଆଜିର ରୁଲ୍ ରେଗୁଲେସନ୍। ଆପଣମାନଙ୍କୁ ମୁଁ ପଚାରିବି 8ଟି ପ୍ରଶ୍ନ। ଆପଣଙ୍କ ଭିତରୁ ଯାହାଙ୍କୁ ଉତ୍ତର ଜଣାଥିବ, କେହି କାହା ସହିତ ଡିସ୍କସନ୍ କରିବେନି, ସିଧାସଳଖ ହାତ ଉପରକୁ ଉଠେଇବେ। ମୁଁ ଆପଣଙ୍କ ପାଖକୁ ମାଇକ୍ରୋଫୋନ୍ ଟ୍ରାନ୍ସଫର୍ କରିବି, ଆପଣ ଆନ୍ସର୍ ଦେବେ। ଯଦି ଆପଣ ଭୁଲ ଉତ୍ତର ଦେଉଛନ୍ତି, ତ ଯିଏ ସେକେଣ୍ଡ ହାତ ଉଠେଇଥିବେ ତାଙ୍କୁ ହିଁ ଆମେ ଉତ୍ତର ରଖିବା ପାଇଁ ସୁଯୋଗ ଦେବୁ। ସୋ 8ଟି ଯାକ ପ୍ରଶ୍ନ ଭିତରୁ ସର୍ବମୋଟ ଯିଏ ଅଧିକ ଉତ୍ତର ଦେବେ, ସିଏ ହିଁ ୱିନ୍ କରିବେ ଆମର ଫର୍ଷ୍ଟ ରାଉଣ୍ଡ। ସୋ ତା ପୂର୍ବରୁ ଆମର ଏଇ ରାଉଣ୍ଡରେ ପାର୍ଟିସିପେଟ୍ କରିଥିବା ଚାରିଜଣ ଲେଡିଜ୍ଙ୍କ ସହିତ ଆମେ ଟିକେ ସୁଖ ଦୁଃଖ ହେଇଯିବା। ମ୍ୟାଡ଼ାମ୍, ଆପଣଙ୍କ ନାଁ?
ନିବେଦିତା ସେନାପତି।
ମ୍ୟାଡ଼ାମ୍, କ'ଣ ଖାଆନ୍ତି ଜୀବନରେ ବହୁତ ଅଧିକ? ଆଜି ପର୍ଯ୍ୟନ୍ତ କ'ଣ ଖାଇଛନ୍ତି?
ପନିପରିବା ଉପରେ ବେଶୀ ଖାଏ, ସବଜି।
ପନିପରିବା ବହୁତ ଖାଇଛନ୍ତି। ତାହେଲେ ବୁଦ୍ଧି କେତେ ଅଛି, କେତେ ମାତ୍ରାରେ ଅଛି ଆପଣଙ୍କ ପାଖରେ? ଆଚ୍ଛା, ପନିପରିବାରେ ବେଶୀ ବୁଦ୍ଧି ଥାଏ ନା ଆମିଷରେ ବହୁତ ବୁଦ୍ଧି ଥାଏ?
ପନିପରିବାରେ ବି ଥାଏ, ଆମିଷରେ ବି ଥାଏ।
କିନ୍ତୁ ମ୍ୟାଡ଼ାମ୍, ଗୋଟେ କଥା ଜାଣିନାହାନ୍ତି, ଆମିଷଠୁ ପନିପରିବାର ରେଟ୍ ହେଉଛି ଭାରି ଅଧିକ। କ'ଣ ପାଇଁ ସେଟା ଭାବିକି ଲାଷ୍ଟକୁ କହିବେ। ମ୍ୟାଡ଼ାମ୍, ଆପଣଙ୍କ ନାଁ?
ମୋ ନାଁ ସାବିତ୍ରୀ ରାଉଳ।
ଆଚ୍ଛା, ସାବିତ୍ରୀ ମ୍ୟାଡ଼ାମ୍, ଆପଣଙ୍କ ସେ ଜନ୍ମ ହେଇଥିଲେ ସେଦିନ?
ମୁଁ ଜାଣିନି, ତଥାପି ବୋଧେ ଏଇ 2-4 ଦିନ ଭିତରେ ଜନ୍ମ ହେଇଛି। ମୋ ମା କହିନି ମତେ।
ସାବିତ୍ରୀର ପାଖାପାଖି ଜନ୍ମ ହେଇଛି ବୋଲି ସାବିତ୍ରୀ।
ଆଜ୍ଞା।
ତାହେଲେ ସତ୍ୟବାନଙ୍କ ପାଇଁ ଏଥରକ କ'ଣ ମନସ୍କାମନା ମାଗିଛନ୍ତି ମା ସାବିତ୍ରୀଙ୍କ ପାଖରେ?
ସାବିତ୍ରୀଙ୍କ ପାଖରେ ତ ମନସ୍କାମନା ଏମିତି ମୋ ସ୍ୱାମୀକି ଦୀର୍ଘାୟୁ ଦେଇଥାନ୍ତି, ତାଙ୍କ ଆଗରେ ଆମ ଜୀବନ ବି ଯାଉ, ଶଙ୍ଖା ସିନ୍ଦୁର ନେଇ ମଶାଣିକି ଯାଉ।
ଆପଣ ଛାଡ଼ିକି ପଳେଇଲେ, ଭାଇନା ଯଦି ଆଉ କାହାକୁ ଧରିକି ପୁଣି ପଳେଇଲେ?
ନା, ସେମିତି ହେଇପାରିବନି।
ବାସ୍, ଯଦି ହବ ହବ।
ଯଦି ହବ ହବ ଆଉ।
ତାହେଲେ ଭାଇନା, ଆପଣଙ୍କୁ ଲାଇସେନ୍ସ ମିଳିଗଲା। ମ୍ୟାଡ଼ାମ୍, ଆପଣଙ୍କ ନାଁ?
ସୁଭାଷିନୀ ରାଉଳ।
ଆଚ୍ଛା, ସୁବାସିନୀ ମ୍ୟାଡ଼ାମ୍, ଆପଣଙ୍କୁ କିଏ କହିଛନ୍ତି ପ୍ରଥମ ଥର ପାଇଁ ଯେ ସୁବାସିନୀ, ତମେ ହେଉଛ ଦୁନିଆର ସବୁଠୁ ସୁନ୍ଦର?
ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବ, ସାହି ପଡ଼ିଶା?
ଉର୍ମିଳା ବେହେରା ଥିଲି। ସିଏ
ମାନେ ଉର୍ମିଳା ବେହେରା ମାନେ ସେ କ'ଣ, ମାନେ ପୁରୁଷ ନା ସ୍ତ୍ରୀ?
ସ୍ତ୍ରୀ ନା। ଉର୍ମିଳା ବେହେରା କ'ଣ ପୁରୁଷ?
ଓ, ସ୍ତ୍ରୀ ମାନେ ସ୍ତ୍ରୀଙ୍କର ତାରିଫ କରନ୍ତି?
ଆଉ ସେ ପୁରୁଷ ଲୋକ କହିଲେ, ପୁରୁଷ ଲୋକ ମୋ ସ୍ୱାମୀ।
ଏଇଟା ପ୍ରଥମ ଥର ଶୁଣିବା ପାଇଁ ପାଇଲି। ଆଚ୍ଛା,
ମୋ ସ୍ୱାମୀ କହନ୍ତି, ମୁଁ ଯଦିଓ ଉଚ୍ଚାରଣ ନ କରନ୍ତି, ବହୁତ ଭଲ ପାଆନ୍ତି। ସେ ମନ ଭିତରେ ରଖନ୍ତି ଯେ ସେ ବହୁତ ସୁନ୍ଦର ମୋ ସ୍ତ୍ରୀ ବୋଲି।
ଆଉ ସେଇ ଯୋଉ ଆପଣଙ୍କର ସଙ୍ଗାତୁଣୀ ଉର୍ମିଳା ମ୍ୟାଡାମ କ'ଣ କହିଛନ୍ତି?
ହଁ, ସିଏ ଯେବେଠୁ ମୋ ସହିତ ମିଶିଲେ, ସିଏ କୁହନ୍ତି, ନାଇଁ ଖୁଡ଼ି, ତମେ ବହୁତ ସୁନ୍ଦର, ଇଏ ସେ ଏମିତି କହନ୍ତି ସେ ଉର୍ମିଳା। ଆଉ
ତାହେଲେ ଆପଣ କ'ଣ ଖାଇକି ଏତେ ଗୋରି ହେଇଛନ୍ତି ସେଇଟା କୁହନ୍ତୁ।
ସେଇଟା ମୋ ମା ଜାଣିଥିବେ।
Great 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 great. ମାନେ ଫନ୍ ତ କରିବାର ଅଛି। ମ୍ୟାଡାମ, ଆପଣଙ୍କ ନାଁ?
ସିନୁ ପଣ୍ଡା।
ସିନୁ ପଣ୍ଡା। ଆଚ୍ଛା ସିନୁ ମ୍ୟାଡାମ, ବାପଘର କୋଉ ଜାଗା?
ଏଇ ଗାଁ।
ଏଇ ଗାଁ।
ସୁଧ ଷଡ଼ଙ୍ଗୀ।
ଆଉ ଶାଶୁଘର ବି ଏଇ ଗାଁ?
ଶାଶୁଘର ନିଆଳି।
ଶାଶୁଘର ନିଆଳି, ମାନେ ଆପଣ ତାହେଲେ ଏଇ ଗାଁର ଝିଅ ନା?
ଆଜ୍ଞା।
ଆଚ୍ଛା, ଏଇ ଗାଁର ସବୁଠୁ ଯଦି କୁହାଯାଏ ଯେ ସୁଦ ଷଡ଼ଙ୍ଗୀ କାହା ପାଇଁ ଫେମସ୍?
ଏଇ ମନ୍ଦିରର ବାର୍ଷିକ ଯଜ୍ଞଟା ସମସ୍ତଙ୍କ ସବୁଠାରୁ ଫେମସ୍।
ଆଚ୍ଛା, ଆପଣଙ୍କ ଶାଶୁଘର ଯାଇକି କେତେବେଳେ କହିଛନ୍ତି ମାନେ ଯେ ମୋ ଗାଁ ହେଉଛି ଏଇ ମନ୍ଦିର ପାଇଁ ଭାରି ଫେମସ୍?
ବହୁତ ଥର କହିଛି।
ବହୁତ ଥର କହିଛନ୍ତି। ତାହେଲେ କିଛି ଗ୍ରାଭିଟି ମେଣ୍ଟେନ୍ କରନ୍ତି ନା ନାହିଁ?
ହଁ, ନିଜକୁ ବହୁତ ଗର୍ବିତ ମନେକରେ।
ଗ୍ରେଟ୍। ସବୁ ଗାଁର କିଛି ନା କିଛି କାହାଣୀ ଥାଏ, କିନ୍ତୁ ଆମ ଶୋର କାହାଣୀ ହେଉଛି ଆମର ଏଇ ରାଉଣ୍ଡ ଯେଉଁଟା ଟେନସନ୍ ବଢ଼େଇବ ଆମର ଚାରି ଜଣ ଲେଡିଜ୍ ମାନଙ୍କର। ସୋ ଆପଣଙ୍କ ପାଇଁ ମୋର ଫର୍ଷ୍ଟ ପ୍ରଶ୍ନ, ହାତ ଉପରକୁ କରିବେ, କେହି କାହା ସହିତ ଡିସ୍କସନ୍ କରିବେନି। ମୁଁ ଏମିତି ଗୋଟିଏ ପ୍ରଶ୍ନ ପଚାରିବି ଯେଉଁ ପ୍ରଶ୍ନ ଆପଣଙ୍କୁ ଓଡ଼ିଶାର ଇତିହାସ ସହିତ ଯୋଡ଼ିବ। ପ୍ରଶ୍ନଟି ହେଉଛି, ଓଡ଼ିଶାରେ ଭୂମିପୁତ୍ରର ଆଖ୍ୟା ଆମେ କାହାଙ୍କୁ ଦେଇଛେ?
ବାଜି ରାଉତ।
ଓକେ, ଆଉ କିଏ କହିବେ ଓଡ଼ିଶାରେ ଆମେ ଭୂମିପୁତ୍ରର ଆଖ୍ୟା କାହାକୁ ଦେଇଛେ? ଭୂମିପୁତ୍ର।
ଧର୍ମାନନ୍ଦ।
ଆଜ୍ଞା, ଧର୍ମପଦ।
ଧର୍ମାନନ୍ଦ। ହଁ,
ଆଚ୍ଛା, ମ୍ୟାଡାମ କହିବେ।
ବିଜୁ ପଟ୍ଟନାୟକ।
ଗ୍ରେଟ୍, ମ୍ୟାଡାମ ପାର୍ଟିସିପେଟ୍ କରିନାହାନ୍ତି କିନ୍ତୁ କରେକ୍ଟ ଆନ୍ସର ଦେଇଛନ୍ତି। ଭୂମିପୁତ୍ର ହେଉଛନ୍ତି ବିଜୁ ପଟ୍ଟନାୟକ। ମ୍ୟାଡାମଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ନିହାତି ଭାବରେ ଦରକାର। କିନ୍ତୁ ଆଉ ଥରେ କହି ରଖୁଛି, ଚାରିଜଣ ମ୍ୟାଡାମ ଟିକେ ଦିମାଗ କା ବତ୍ତି ଜଳାନ୍ତୁ, ଭଲସେ ମୋ ପ୍ରଶ୍ନକୁ ବୁଝନ୍ତୁ। ସମସ୍ତେ ଘର କରଣାକୁ ନେଇକି ଅନେକ ପ୍ରକାର ନଲେଜ ଆପଣମାନଙ୍କର ଥିବ, କିନ୍ତୁ ଏମିତି ଗୋଟିଏ ଗଛର ନାଁ କୁହନ୍ତୁ ଯେ ଯେଉଁ ଗଛରେ ଫଳ ତ ହୁଏ କିନ୍ତୁ ତାର ଫୁଲ ହୁଏ ନାହିଁ। ଆଚ୍ଛା,
ଡିମିରି ଗଛ।
ଡିମିରି ଗଛ। ମ୍ୟାଡାମ ଆପଣ କୁହନ୍ତୁ,
ମୁଁ ସେଇ ଡିମିରି ଗଛ କହିଥାନ୍ତି।
ଆପଣ କୁହନ୍ତୁ। ଆପଣଙ୍କୁ ଇଆଡ଼େ ମ୍ୟାଡାମ ଏଟା କ୍ୟାମେରା ଚାଲିଛି, ଆପଣ ପଛକୁ ବୁଲିଲେ ବି ଦେଖାଯିବ। କୁହନ୍ତୁ, କିଏ କହିବେ? କିଏ କହିବେ?
ପଣସ।
କରେକ୍ଟ ଆନ୍ସର ହେଉଛି ପଣସ। ମ୍ୟାଡାମଙ୍କ ପାଇଁ ଗୋଟେ ଜୋରଦାର ତାଳି। କିନ୍ତୁ ଆମ ଚାରି ଜଣ ଲେଡିଜ୍ ଏପର୍ଯ୍ୟନ୍ତ ବି କ୍ୱେଶ୍ଚିନ୍ ଆନ୍ସର ଦେଇନାହାନ୍ତି। Okay. So coming to my next question, ଯୋଉଟା ହେଉଛି ଆଧ୍ୟାତ୍ମିକ ଚିନ୍ତା ଓ ଚେତନା ସହିତ ଆପଣଙ୍କୁ ଯୋଡ଼ି ରଖିବ। ସମସ୍ତେ ଜାଣିଛେ ରାମଚନ୍ଦ୍ରଙ୍କର କୂଳଗୁରୁଙ୍କ ନାଁଟି କ'ଣ? ରାମଚନ୍ଦ୍ରଙ୍କର କୂଳଗୁରୁ ଟିକେ ଭଲସେ ଭାବନ୍ତୁ। ମାନେ ମୁଁ ଭାବୁଛି ହାତ ପଛଆଡ଼ୁ ଉଠୁଛି, ଆଗ ଆଡ଼ୁ ଉଠୁନି କାହିଁକି? ଆଜି ଅଲ୍ଟିମେଟଲି ଆମ ଶୋର ରୁଲ୍ ଚେଞ୍ଜ ହେବ। Seriously madam.
Valmiki.
Valmiki କହିଲେ ଆପଣ। ବାଲ୍ମୀକି ରାମାୟଣ ରଚନା କରିଥିଲେ। ଆପଣ କୁହନ୍ତୁ।
ବୈଷ୍ଣବ। ବୈଷ୍ଣବ।
ମ୍ୟାଡାମ ଆଂଶିକ ଠିକ ଉତ୍ତର ଦେଇଛନ୍ତି, ଗୁରୁ ବଶିଷ୍ଠ। ସୋ କଂଗ୍ରାଚୁଲେସନ୍ସ, ବଟ୍ ଆପଣ ଆମ ଶୋରେ ନାହାନ୍ତି, କିନ୍ତୁ ଖୁସି ଲାଗୁଛି ଆପଣଙ୍କ ପାଖରେ ଏତିକି ନଲେଜ ଅଛି। So coming to my next question, ଯେଉଁଟା ସେମିତି ପୌରାଣିକ କଥାବସ୍ତୁ ଉପରେ ଆଧାରିତ, ଭୀଷ୍ମଙ୍କର ପ୍ରକୃତ ନାଁଟି କ'ଣ?
ସତ୍ୟବ୍ରତ।
ଆଉ ଥରେ ଟିକେ ମ୍ୟାଡ଼ାମ ଭଲସେ ଭାବନ୍ତୁ। ଓକେ, ଆପଣ କୁହନ୍ତୁ।
ଦେବବ୍ରତ।
ଓକେ, କଂଗ୍ରାଚୁଲେସନ୍ସ, ଆପଣ ଗୋଟିଏ ଉତ୍ତର ଦେଇକି ଖାତା ଖୋଲିଛନ୍ତି। Great. So coming to my next question, କେଉଁ ଗଛ ତଳେ ଶୋଇଲେ ମଣିଷର ମୃତ୍ୟୁ ହୋଇପାରେ? କେଉଁ ଗଛ ତଳେ ଶୋଇଲେ ମଣିଷର ମୃତ୍ୟୁ ହୋଇପାରେ? ମାନେ ଲୋକମାନେ ଶୋଇବା ପାଇଁ ଡରନ୍ତି, ମାନେ ଯମପୁରର ଗଛ କି? ଆଚ୍ଛା, କେହି କହିପାରିବେନି?
ଲିମ୍ବ ଗଛ।
ନିମ୍ବ ଗଛ। କଂଗ୍ରାଚୁଲେସନ୍ସ, ଆପଣ ବି ଏକ ପଏଣ୍ଟରେ ବର୍ତ୍ତମାନ ଖାତା ଖୋଲୁଛନ୍ତି। So coming to my next question, ପରବର୍ତ୍ତୀ ପ୍ରଶ୍ନ, ତିନି ଅକ୍ଷରରେ ମୋର ନାମ, ପ୍ରଥମେ କାଟିଲେ ରାମ, ଦ୍ୱିତୀୟରେ କାଟିଲେ ଫଳର ନାମ। ଆଉ ଥରେ ଆପଣଙ୍କ ପାଇଁ ପ୍ରଶ୍ନ, ତିନି ଅକ୍ଷରରେ ମୋର ନାମ, ପ୍ରଥମେ କାଟିଲେ ରାମ, ଦ୍ୱିତୀୟରେ କାଟିଲେ ଫଳର ନାମ। କୁହନ୍ତୁ।
କମଳା।
କମଳା। ତିନିଟି ଅକ୍ଷରରେ ନା, ମାନେ ଶବ୍ଦଟି ହେଉଛି ତିନୋଟି ଅକ୍ଷରରେ। ପ୍ରଥମେ କାଟିଲେ ରାମ, ମାନେ ପ୍ରଥମଟିକୁ କାଟିଦେଲେ ରାମ, ଆଉ ଦ୍ୱିତୀୟଟିକୁ କାଟିଲେ ଫଳର ନାମ। ମାନେ ଭାବନ୍ତୁ ଏ ବି ସି, ଏ କୁ ଉଡ଼େଇ ଦେଲେ ବି ସି, ବି କୁ ଉଡ଼େଇ ଦେଲେ ଏ ସି। ବାସ୍ ଏକ୍ଜାମ୍ପଲ୍ ଦେଲି ଆପଣଙ୍କୁ। କୁହନ୍ତୁ, କ'ଣ ସାହିତ୍ୟର ଏତିକି ଆପଣମାନଙ୍କ ପାଖରେ ନଲେଜ ନାହିଁ?
ୟେସ୍। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ମୁଁ ଆପଣଙ୍କୁ ଟିକେ ଆଉ ଟିକେ ଇଜି କରୁଛି। ଖରାଦିନେ ଯେତେବେଳେ ପବନ ହୁଏ ଆପଣଙ୍କୁ କ'ଣ ଲାଗେ, କ'ଣ ମିଳେ?
ବହୁତ ଏନର୍ଜି ମିଳେ।
ଏନର୍ଜି ନାହିଁ, କ'ଣ ମିଳେ?
ଆରାମ ଲାଗେ।
ଆରାମ ଲାଗେ। ସେ ଆରାମଟା ହେଉଛି ଠିକ୍। ଭାବନ୍ତୁ, ଆ କାଟିଦେଲେ ରାମ, ଆଉ ଆମ ମଝିରୁ ର କାଟିଦେଲେ ଆମ। ଓକେ, ବାସ୍ ଏତିକି ଆପଣ ବୁଝିପାରିଲେନି। ୱାର୍ଡଟି ଥିଲା ଆରାମ, କେହି ବି ଉତ୍ତର ଦେଇପାରିନାହାନ୍ତି। So coming to my next question, ନିଜ ଲୋକର ସମସ୍ତ ଦୋଷ ସାହିତ୍ୟକୁ ଯଦି ଆପଣ ଯୋଡ଼ିବେ ତ ସେ ବାକ୍ୟଟି କ'ଣ ହେବ ବା ସେ ରୂଢ଼ିର ପ୍ରକୃତ ଅର୍ଥଟି କ'ଣ, ଯେଉଁଟା ହେଉଛି ନିଜ ଲୋକର ସମସ୍ତ ଦୋଷ? ମୋ ଲୋକ ତ ଦୋଷ କରୁଛି, ମୁଁ ବା କହିବି କାହାକୁ? କୁହନ୍ତୁ।
ଆପଣ ସୁନା ଭେଣ୍ଡି।
ଗ୍ରେଟ୍, अरे ताली तो बनता है आपके लिए। बढ़िया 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 बढ़िया, ସମସ୍ତେ ଟିକେ ତାଳି ଦିଅନ୍ତୁ। ଏବେ ଘରକରଣା ସହିତ ଆପଣମାନେ ସମସ୍ତେ ଜଡ଼ିତ, ଯେହେତୁ ଆପଣମାନେ ହେଉଛନ୍ତି ଜଣେ ଜଣେ ସକ୍ସେସଫୁଲ୍ ଲେଡ଼ିଜ୍। ସୋ ମୋର ପ୍ରଶ୍ନଟି ହେଉଛି, ଚିନିରେ ପିମ୍ପୁଡ଼ି ନ ଲାଗିବା ପାଇଁ ଘରୋଇ ଉପଚାରଟି କ'ଣ କୁହନ୍ତୁ?
ଲବଙ୍ଗ ମିଶେଇଲେ ଚିନିରେ ଆଉ ପିମ୍ପୁଡ଼ି।
ଲବଙ୍ଗ ନା ଲବଙ୍ଗ? ହଁ, ଲବଙ୍ଗ। ଆଉ ଲବଙ୍ଗ ସେଟା କ'ଣ କୁହନ୍ତୁ କୁହନ୍ତୁ।
ଲବଙ୍ଗ ମିଶେଇଲେ।
ଆଉ ଗୋଟେ କ'ଣ କହୁଥିଲେ? ଏବେ ମ୍ୟାଡ଼ାମ୍ କରେକ୍ସନ୍ କରିଦେଲେ, ବଟ୍ କରେକ୍ଟ ଆନ୍ସର ଦେଇଛନ୍ତି। 3 ପଏଣ୍ଟରେ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ ବର୍ତ୍ତମାନ ଗୋଟେ ପଏଣ୍ଟରେ ଅଛନ୍ତି। ଆଉ ଏବେ ଯେଉଁ ପ୍ରଶ୍ନଟି ପଚାରିବି, ଅତି ସହଜିଆ ପ୍ରଶ୍ନ ପଚାରିବି ଆପଣ ଦୁଇ ଜଣଙ୍କ ପାଇଁ, ଯେଉଁଟା କେବଳ ଆପଣ ଦୁଇ ଜଣ ତାର ଆନ୍ସର ଦେବେ। ଯାହାଙ୍କୁ ଉତ୍ତର ଜଣାଥିବ ସେ ହାତ ଉପରକୁ କରିବେ, ଆଉ ସେଇଟା ଡିସାଇଡ୍ କରିବ ଯେ ଫର୍ଷ୍ଟ, ସେକେଣ୍ଡ ପରେ ଥର୍ଡ଼ କିଏ। ସୋ ଆପଣଙ୍କୁ କହିବାର ଅଛି, କେଉଁ ମାସର ବା ଓଡ଼ିଆ ସଂସ୍କୃତି ପରମ୍ପରା ଭିତରେ କେଉଁ ମାସର ଅମାବାସ୍ୟାକୁ ଆମେ ସାବିତ୍ରୀ ଅମାବାସ୍ୟା ଭାବରେ ସେଲିବ୍ରେଟ୍ କରେ ବା ପାଳେ?
ଜ୍ୟେଷ୍ଠ ମାସ ଅମାବାସ୍ୟା ସାବିତ୍ରୀ ପାଳନ କରାଯାଏ।
କଂଗ୍ରାଚୁଲେସନ୍ସ, ଆପଣ ସଠିକ୍ ଉତ୍ତର ଦେଇଛନ୍ତି, ଆପଣ ଥର୍ଡ଼ ହେଉଛନ୍ତି ବା ତୃତୀୟ ସ୍ଥାନ ଅଧିକାର କରୁଛନ୍ତି। ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ। ଆଣ୍ଡ ମ୍ୟାଡ଼ାମ୍, ଆପଣ ବହୁତ ବଢ଼ିଆ ଚେଷ୍ଟା କରିଛନ୍ତି, ଆପଣଙ୍କ ପାଇଁ ବି ଗୋଟେ ଜୋରଦାର ତାଳି। ସୋ କଂଗ୍ରାଚୁଲେସନ୍ ସାବିତ୍ରୀ ମ୍ୟାଡ଼ାମ୍, ଆପଣ ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ଆପଣଙ୍କୁ ମିଳୁଛି ମହାରାଜା ମସାଲା ତରଫରୁ ସୁନ୍ଦର ଉପହାର। And Nivedita madam, congratulations to you, ଆପଣଙ୍କୁ ମିଳୁଛି ମହାରାଜା ମସାଲା ତରଫରୁ ଏହି ସୁନ୍ଦର ଉପହାର, ଆପଣ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସିନୁ ମ୍ୟାଡ଼ାମ୍, ଆପଣଙ୍କୁ ମିଳୁଛି ଆମର ଷ୍ଟାଇଲ୍ ପାର୍ଟନର ଜୟରାମ ଲେଙ୍କା ତରଫରୁ ସୁନ୍ଦର ଉପହାର, ଆପଣ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। Once again congratulations. ଆମର ଏଇ ସେଗମେଣ୍ଟରୁ ଏଇ କଥା ଆମେ ଶିଖିଲେ ଯେ ଯୋଉଠି ଯୋଉଠି ମଣିଷ ଅନସକ୍ସେସ୍ ହୁଏ, ସେଇଠି ସେଇଠି ମଣିଷ ସକ୍ସେସ୍ ହେବାର ନୂଆ ଗୋଟେ ରାସ୍ତା ଦେଖେ, ବା ବିଫଳତା ହେଉଛି ସଫଳତାର ମୂଳ ଚାବିକାଠି। ଭାଙ୍ଗନ୍ତୁନି, ବାସ୍ ନୂଆ କିଛି କଥା ଚିନ୍ତା କରନ୍ତୁ, ଭାବନ୍ତୁ, ଆଗକୁ ଯାଆନ୍ତୁ। ଆମ ଲେଡିଜ୍ ମାନେ କାଫି ଏକ୍ସାଇଟେଡ୍, କାହିଁକି ନା ଏବେ ଅଛି ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଗ୍ରାଉଣ୍ଡ, ଆଉ ଯେଉଁଟା କୌଣସି ଅଧ୍ୟାୟ ଭିତରେ ଆପଣମାନେ ଦେଖିନାହାନ୍ତି, ଆଜିର ଅଧ୍ୟାୟ ଭିତରେ ଏକ୍ସକ୍ଲୁସିଭଲି ଦେଖିବେ। ଯେହେତୁ ଆମେ ଆଜି ଗୋଟେ ଗାଁର ପରିବେଶ ଭିତରେ ଅଛୁ, ତ ଆପଣ ଦେଖିପାରୁଥିବେ ମୋ ପାଖରେ 4 ଜଣ ଲେଡିଜ୍ ଅଛି, କିନ୍ତୁ ଏମାନଙ୍କ ସମ୍ପର୍କର ରଙ୍ଗକୁ ଆମେ ଟିକେ ବଦଳେଇ ଦେବୁ। ମାନେ କ'ଣ ବଦଳେଇବି, କାହିଁକି ବଦଳେଇବି, କେମିତି ବଦଳେଇବି, ସେଇଟା କହିବ ସମୟ। ଫାର୍ଷ୍ଟ ଅଫ୍ ଅଲ୍ ମ୍ୟାଡ଼ାମ୍, ଆପଣଙ୍କ ନାଁ?
ମଧୁସ୍ମିତା ରାଉଳ।
ମଧୁସ୍ମିତା ରାଉଳ। ଆଚ୍ଛା ମଧୁସ୍ମିତା ମ୍ୟାଡ଼ାମ୍, ଆପଣଙ୍କ ଜୀବନର ସବୁଠୁ ବେଶୀ ଖୁସିର ମୁହୂର୍ତ୍ତ କୋଉଟା ଥିଲା?
ଖୁସି।
କୁହନ୍ତୁ କୁହନ୍ତୁ କୁହନ୍ତୁ। ପୁଅ ହେବା। ଆଚ୍ଛା, ପୁଅ ଏବେ କେତେ ଦୁଷ୍ଟ ହେଉଛି?
ଦୁଷ୍ଟ ଥିଲା, ଏବେ ଟିକେ ଭଲ ହେଲାଣି।
ମାନେ କେମିତି ଭଲ କଲେ ଟିକେ ସେଇଟା କୁହନ୍ତୁ ପ୍ଲିଜ୍ ପ୍ଲିଜ୍।
ଆଦର୍ଶ ପାଇଯିବାଠୁ ଟିକେ।
ନା, କ'ଣ ସେ ଭଲ ଆଦର୍ଶଟା କ'ଣ ଦେଲେ ଟିକେ ପ୍ଲିଜ୍ କୁହନ୍ତୁ।
ଆଦର୍ଶ ସ୍କୁଲରେ ମାନେ ତାର ଏଣ୍ଟ୍ରାନ୍ସ ପାଇଯିବାରୁ ସେ ଟିକେ ବଦଳି ଯାଇଛି।
ସ୍କୁଲରେ ଆଡମିସନ କରିଦେଲେ ପିଲାମାନେ ତ ବେଶୀ ଦୁଷ୍ଟ ହୁଅନ୍ତି।
ନାଇଁ ନାଇଁ, ସିଏ ପୁରା ଛୋଟବେଳୁ ବର୍ଷକୁ ଛୋଟବେଳ ଥିଲା, ଏବେ 10-12 ବର୍ଷଠୁ ପୁରା ଶାନ୍ତ ହେଇଯାଇଛି।
ହେଇରେ, ତାହେଲେ କୋଉ ସ୍କୁଲରେ ଆଡମିସନ କରିଛି ସେ ଠିକଣାଟା ନିଅନ୍ତୁ, ନିଜ ପିଲାମାନଙ୍କୁ ସେଇ ସ୍କୁଲରେ ଆଡମିସନ କରାନ୍ତୁ, ପିଲାମାନଙ୍କୁ ପୁରା ସୁଧାର ଗାଈ କରିଦିଅନ୍ତୁ। ଠିକ କଥା। ମ୍ୟାଡ଼ାମ, ଆପଣଙ୍କ ନାଁ?
ସ୍ୱର୍ଣ୍ଣଲତା ନାୟକ।
ଆଜ୍ଞା?
ସ୍ୱର୍ଣ୍ଣଲତା ନାୟକ।
ସ୍ୱର୍ଣ୍ଣଲତା ନାୟକ। ଆଚ୍ଛା ସ୍ୱର୍ଣ୍ଣଲତା ମ୍ୟାଡ଼ାମ, ସୁନା ସହିତ ଆପଣଙ୍କ ସମ୍ପର୍କ କେମିତି?
ସେମିତି ସମାନ। ଆଉ
ସମାନ ମାନେ ସୁନା ଯେତିକି ଓଜନ ଆପଣ ସେତିକି ଓଜନ?
ସେଇଟା ନୁହଁ, ସେଇଟା କଣ ସମାନ ହୁଏ?
ଆଉ
ଲିମିଟ ନା, ସୁନା ଯେତିକି ଆମେ କଣ ତା ସାଙ୍ଗେ ସମାନ ହେଇପାରିବୁ? ଏମିତି ହେଲେ ତ ଆମେ
ତାହେଲେ ରଖିଛନ୍ତି ଘରେ ସୁନା, କିନ୍ତୁ ପିନ୍ଧିକି ଆସିନାହାନ୍ତି। କାହିଁ ପିନ୍ଧିକି ଆସିନାହାନ୍ତି?
ନା, ପିନ୍ଧେନି, ମତେ ଭଲ ଲାଗେ।
କିଏ ନେଇଯିବ କାଳେ। ମ୍ୟାଡ଼ାମ, ଆପଣଙ୍କ ନାଁ?
ଉର୍ମିଳା ବେହେରା।
ଉର୍ମିଳା ମ୍ୟାଡ଼ାମ, ମଣିଷ କ'ଣ ଖାଇଲେ ମଣିଷ ବହୁତ ହୃଷ୍ଟ ପୃଷ୍ଟ ହଟ୍ଟା କଟ୍ଟା ହୁଏ?
ଯଦି ମଣିଷଙ୍କ ମୁଣ୍ଡରେ ଭଲ ଜ୍ଞାନ ଥିବ, ଅନ୍ୟମାନଙ୍କୁ ଜ୍ଞାନ ବାଣ୍ଟି ପାରୁଥିବ, ନିଶ୍ଚିନ୍ତ ହୃଷ୍ଟପୁଷ୍ଟ ହେବ, କିଛି ରୋଗ ବୈରାଗ ତାକୁ ଆଟାକ୍ କରିବ।
କ'ଣ ଖାଇବେ, କ'ଣ ଖାଇବେ, ମୁଁ ସେଇଟା ପଚାରିଲି, କ'ଣ
ଖାଇବା? ତ ଯଦି ଆମେ ପନିପରିବା ଆଉ ଆଇଁଷ ଉପରେ ମାନେ ନିଜେ ସୁରକ୍ଷିତ ଭାବରେ କରିକି ଭଲ ଜିନିଷ ଖାଇପାରୁଥିବା, ତାହେଲେ ହୃଷ୍ଟପୁଷ୍ଟ ହେଇକି ବାହାରିବ।
ଏଇଠି ମ୍ୟାଡ଼ାମ ଆଉ ଜଣେ କ'ଣ ଗୋଟେ କହିଥିଲେ ପଛଆଡ଼ୁ, କ'ଣ ମ୍ୟାଡ଼ାମ, କ'ଣ ଖାଇବା ପାଇଁ? ଛେନା। କାହିଁ କହିଲେ ଛେନା, ଏଇଟା ଆପଣ କୁହନ୍ତୁ।
ଛେନା ସେଇଟା ଆମେ ଅନ୍ୟମାନଙ୍କୁ ଖୁଆଇବୁ, ନିଜେ କରୁଛୁ ଏଇଟା ଖାଇବାଟା ଭଲ ନୁହଁ, ଅନ୍ୟମାନଙ୍କୁ ଖୁଆଇଲେ ଏଇଟା ଭଲ।
ମ୍ୟାଡ଼ାମ ଜୀବନ ଭିତରେ ନିଜର ଘର କରଣା ସମୟ ସବୁ କିଛି ପରିବାରକୁ ସମୟ ଦେବା, ତା ଭିତରେ ଆକାଶବାଣୀର ରେଡ଼ିଓ ଶୁଣିବା, ଟିଭି ଦେଖିବା, ଆର୍ଟିଷ୍ଟମାନଙ୍କୁ ଭଲ ପାଇବା ଦେବା ପରେ ବି ମ୍ୟାଡ଼ାମଙ୍କର ଗୋଟେ ଡ୍ୟୁଟି ହେଉଛି କ୍ଷୀରରୁ ଛେନା ତିଆରି କରିବା। ମାନେ ସେ ହେଉଛନ୍ତି ସକ୍ସେସଫୁଲ୍ ବିଜନେସ୍ ଲେଡି। ତାଙ୍କ ପାଇଁ ଆଉ ଗୋଟେ ଜୋରଦାର ତାଳି ପ୍ଲିଜ୍।
ମ୍ୟାଡ଼ାମ୍, ଆପଣଙ୍କ ନାଁ?
ଜ୍ୟୋତ୍ସ୍ନା ମଲ୍ଲିକ।
ଜ୍ୟୋତ୍ସ୍ନା ମ୍ୟାଡ଼ାମ୍। ଜ୍ୟୋତ୍ସ୍ନା ମ୍ୟାଡ଼ାମ୍, ଆପଣଙ୍କ ଜୀବନର ସବୁଠୁ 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 ଦୁଃଖର ମୁହୂର୍ତ୍ତ କ'ଣଟା?
ଦୁଃଖର ମୁହୂର୍ତ୍ତ ହେଲା, ମେଟ୍ରିକ ପରୀକ୍ଷା ଥିଲା 15 ଦିନ, ମୋ ମା ଏକ୍ସପାୟାର୍ଡ଼ କରିଯାଇଥିଲେ।
ଓ ମାଇ ଗଡ୍, ସେ ଟାଇମ୍ରେ ଆପଣ କେମିତି ଏ ସିଚୁଏସନ୍ ହ୍ୟାଣ୍ଡେଲ୍ କଲେ?
କେମିତି ମୁଁ ଆଉ ପରୀକ୍ଷା ଦେବିନି ବୋଲିକି ମାଇଣ୍ଡରେ ମେକଅପ୍ କରି ରଖିଲି।
ପରୀକ୍ଷା ଦେଲେ ନା ନାହିଁ?
ନାଇଁ, ତାପରେ ବି ପରୀକ୍ଷା ଦେଲି।
ପାସ୍ ହେଲେ ନା ନାହିଁ?
ବି ପାସ୍ କଲି।
ହଁ, ତାହେଲେ ଏଇଟା ହେଉଛି ଯେ ମଣିଷ ଯୋଉ ଜାଗାରେ ଭାବେ ଯେ ତାର ସୂତା ଛିଡୁଛି, ସେଇ ଜାଗାରୁ ସୂତା ଯୋଡ଼ି ହେଇଯାଏ।
ଏକାଥରେ ବି ପାସ୍ କଲି। ଆଜ୍ଞା।
ଗ୍ରେଟ୍ ମ୍ୟାଡ଼ାମକୁ ଗୋଟେ ଜୋରଦାର ତାଳି। It's a inspirational line for great great madam. So ବର୍ତ୍ତମାନ ସମ୍ପର୍କ ବଦଳିବାର ସମୟ। ଆମ ମ୍ୟାଡ଼ାମ୍ ମାନଙ୍କର ବା ଲେଡିଜ୍ ମାନଙ୍କର ସମ୍ପର୍କ ବଦଳ, ମାନେ ଏପଟେ ଥିବା ଦୁଇ ଜଣ ମ୍ୟାଡ଼ାମଙ୍କ ଭିତରର ସମ୍ପର୍କଟି ହେଉଛି ଶାଶୁ ବୋହୂ, ମାନେ ଆପଣମାନେ ଶାଶୁ ବୋହୂ, ଆଉ ଏପଟ ସାଇଡ଼୍ରେ ଥିବା ମ୍ୟାଡ଼ାମ୍ ମାନଙ୍କର ସମ୍ପର୍କ ହେଉଛି ନଣନ୍ଦ ଭାଉଜ। ଗାଁ ଗହଳିରେ ନାହିଁ, ସହରରେ ବି ସବୁବେଳେ ନଣନ୍ଦ ଭାଉଜ ଆଉ ଶାଶୁ ବୋହୂଙ୍କର କଳି ଝଗଡ଼ା ଆଜ୍ଞା ପୁରା ହିଟ୍ରେ। ମାନେ ସିନେମା ଆପଣ ଟିକେଟ୍ ଦେଇକି ଦେଖିବେ, କିନ୍ତୁ ଏଇଟା ହେଉଛି ମୁଫତ ଟିକେଟ୍ ଦେଇକି ଦେଖୁଥିବା ଡ୍ରାମା। ସୋ ହାଇ ଭୋଲ୍ଟେଜ୍ର ଡ୍ରାମା ବି ଆମେ କ୍ରିଏଟ୍ କରିବୁ ଆମ ଦର୍ଶକଙ୍କ ପାଇଁ, ଯେଉଁଠି ଗେମ୍ ରାଉଣ୍ଡରେ ଏଇଟା ହେଉଛି ଖେଳ ଖେଳିବାର ଆପଣଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି। ଆପଣ ଦୁଇ ଜଣଙ୍କୁ 2 ମିନିଟ୍ ପର୍ଯ୍ୟନ୍ତ ପୁରା ଅନଲିମିଟେଡ୍ ଝଗଡ଼ା ଲଗେଇବାର ଅଛି। ଚୁଟି ଘୋଷାଡ଼ି ପାରନ୍ତି, ଲୁଗା ଟାଣି ପାରନ୍ତି, ହାତର ଚୁଡ଼ିକୁ ଖୋଲିକି ପୁରା ଖୋବି ବି ପାରନ୍ତି। ସବୁ ଫ୍ରିଡମ୍ ଆପଣଙ୍କ ପାଇଁ ଅଛି ମ୍ୟାଡ଼ାମ୍, ହଁ ନା? ସୋ ବର୍ତ୍ତମାନ ଫାର୍ଷ୍ଟ ହେଉଛନ୍ତି ଆପଣ ଦୁଇ ଜଣ, ମାନେ ଉର୍ମିଳା ମ୍ୟାଡ଼ାମ୍ ଆଉ ଜ୍ୟୋତ୍ସ୍ନା ମ୍ୟାଡ଼ାମ୍। ଚାଲନ୍ତୁ, ଆସିଯାଆନ୍ତୁ, ଆପଣ ଜଣେ ଏପଟେ ଜଣେ ଏପଟେ, ପ୍ଲିଜ୍। ବର୍ତ୍ତମାନ ଆପଣ ଶାଶୁ, ଆପଣ ହେଉଛନ୍ତି ବୋହୂ। ହଉ, ଓଢ଼ଣାଟା ତାହେଲେ ଦିଅନ୍ତୁ ଆଜ୍ଞା। ଓହୋ, ଇଏ ମଡର୍ଣ୍ଣ ଯୁଗର ସଡନ୍ ବୋହୂ ଆଜ୍ଞା, ଓଢ଼ଣା ଦେବେନି ତାହେଲେ ଠିକ୍ ଅଛି। ହଉ ହଉ, ତାହେଲେ ଗଲା। ବର୍ତ୍ତମାନ ବୋହୂ ରେଡି, ଶାଶୁ ready, roll camera and action.
Hello ମା, ତୋ ବାପା କ'ଣ ତୋତେ ଏଇଆ ସଂସ୍କାର କରିକି ପଠେଇଥିଲା? ତୁ ପାଠ ସାଠ ଦି ଅକ୍ଷର ପଢ଼ିଛୁ ବୋଲି ଇନ୍ଦ୍ରଚନ୍ଦ୍ର କିଛି ମାନୁନୁ, ଘରେ ରୋଷେଇବାସ କରୁନୁ, ଛୁଆ ତିନି ତିନିଟା ଛାଡ଼ି ଦେଇକି ଯାଉଛୁ। ମୁଁ କେମିତି ସଂସ୍ଥା ଚଲାଏ? ତୋ ସ୍ୱାମୀ ଗଲା ତୋ ବାଟରେ, ମୁଁ କେମିତି କାମଧନ୍ଦା କରିବି? କାହିଁକି ତୁ ଘର ଦ୍ୱାର ଛାଡ଼ିକି ପଳଉଛୁ? ହଁ, କରି ଧରିକି କାମଧନ୍ଦା ଥୋଇକି ଯୁଆଡ଼େ ତୋର ଯିବୁ। ମୁଣ୍ଡରେ ମୁଣ୍ଡରେ ଲୁଗାପଟା କିଛି ରଖୁନୁ, ଗାଁ ଗଣ୍ଡା ଦୁନିଆ ଛି ଛାକରା କରିକି କହୁଛନ୍ତି, ଏଇଆ ସଂସ୍କାର?
ମୁଁ କ'ଣ ମିଛକୁ ପଳେଇ ଯାଉଛି କି କାମ କରିବାକୁ? ମୁଁ ତ ପୁଣି 2 ପଇସା ରୋଜଗାର କଲେ ମୋ ସଂସାର ପୋଷିବି ନା ନାହିଁ? ମୋ ଛୁଆ ପିଲା ପାଠ ପଢ଼ିବେ ନା ନାହିଁ? ମନକୁ କ'ଣ ମୁଁ ପଳେଇ ଯାଉଛି ଖାଲି ଘର ଦ୍ୱାର କାମ ପକେଇକିରି?
କ'ଣ ଛୁଆ ପିଲା ପାଠ ପଢ଼ି ବୋଲେ ତୁ କାମଧନ୍ଦା ଛିଣ୍ଡେଇକି ଯିବୁ ନା? ଆମେ ଆଉ ଛୁଆ ପିଲା ପାଠ ପଢ଼େଇ ନଥିଲୁ ନା ମଣିଷ କରିନଥିଲୁ? ତୁ ମନକୁ ପଳେଇ ଆଇଲୁ।
ମୁଁ କାମ ଧନ୍ଦା ଛିଡ଼େଇକିରି ଯାଉଛି? ମୁଁ କାମ ଧନ୍ଦା କ'ଣ ଛିଡ଼େଇକି ଯାଉନି?
ଗଣ୍ଠି ପକେଇକି ଯାଉଥିବୁ କାମଧନ୍ଦାକୁ ନା?
ପକେଇକିରି ଯାଉଛି।
କାମଧନ୍ଦା ଗଣ୍ଠି ପକେଇକି ଯାଉଛୁ।
କେତେ କାମ ମୋର କରିଛ ବା? ମୁଁ ତ ମୁଁ ନିଜେ ମୋ ପିଲାଙ୍କର ସଫା କରିବି, ନିଜେ ଖାଇବାକୁ ବାଢ଼ିବି, ରୋଷେଇ କରିକି ଦେବି।
କେଜାଣି ବା? କରିଥିବୁ, ଡାକିକି ଡାକିକି କହୁଛନ୍ତି ବୋହୂ ତୋର ଚାଲି ଯାଉଛି, ଚାଲି ଯାଉଛି ଟକ ଟକ।
ନାଇଁ ନା। ନାଇଁ, ମୁଁ ଚାଲି ଗଲେ ବି ମୋ କାମ ଚାଲି ଗଲେ ବି ମୋ କାମ କରିକିରି ମୁଁ ଯାଉଛି।
କରିବୁ। ଆଡ଼େ ଏଠି ତୋର କିଏ କାମ କାମ କରିଦେଇକି ଯିବୁ କାଲି ଠାରୁ, ନହେଲେ ପଳେଇବୁ ତୋ ବାପା ଘରୁ।
ହଁ।
ତୋ ବାପା କହୁନି ଦି ଚାରିଟା ଚାକର ଦେଇଦବ।
କାହିଁକି ଆମ ବୋପା ଚାକର ଦବ? ମୁଁ ବା ନିଜେ କାମ ତମେ କରିବ।
କିଏ କରିବ ବା? କିଏ କରିବ ତୋର ବା?
ତମେ ଘରେ ବସିବ, ତମେ କରିବ।
ଭୁଲ ଭାଲ କରିବୁ, ମତେ ଆସିକି ଲୋକ ଅପମାନ କରିବେ।
ତମେ ଘରେ ବସିବ, ତମେ କାମ କରିବ।
କାଇଁ ତୋ ବାପା ମୋ ପାଇଁ ଦେଇଛୁ ତ ଦିଟା ଚାକର।
ମୁଁ କାଇଁ କାମ କରିବି? ମୋ ବାପା କାଇଁ ଚାକର ଦବ ପା? ମୋ ବାପା ଚାକର ଦବନି। ତମେ କରିବ।
କାଇଁ ଏତେ ଦିଆଳିଆ କଥା?
ତମେ ଘରେ ରହିଛ, ତମେ କରିବ। ଦିଆଳିଆ କଥାବାର୍ତ୍ତା କଣ କଲି ବା? ତମେ କାମ କରିବ। ମୋ
ଆ ବୋହୂ ପୁରା ଏକଦମ ଲୁଗା ଫୁଗା ଛାଡ଼ିକି ଯିବ, ସଂସ୍ଥା କେମିତି ଚାଲିବ? ନାହିଁ, ସଂସ୍ଥା ଚାଲିବ ନା। ସୋ ଫାଇନାଲି ମୁଁ କହିବି ଏମାନେ ହେଉଛନ୍ତି ହାଇଲି ଟ୍ୟାଲେଣ୍ଟେଡ୍ ଆଜ୍ଞା। କେଉଁ ରେଞ୍ଜର ଆର୍ଟିଷ୍ଟ ଭାଇ, ଡିରେକ୍ଟର ନାହିଁ, ସ୍କ୍ରିପ୍ଟ ନାହିଁ, କେହି ନାହାନ୍ତି, କେବଳ କ୍ୟାମେରା ଦର୍ଶକ ଅଛନ୍ତି। ହେଲେ ଆପଣମାନେ ଆପଣଙ୍କ ଭୋଲ୍ଟେଜକୁ ବଢ଼େଇ ବଢ଼େଇ ଚାଲିଛନ୍ତି। ବାह ବାह ବାହ, ସଂସ୍ଥା ଆପଣଙ୍କର ଚାଲିବ ଆଜ୍ଞା। ତାଲି ତ ବନତା ହୈ ଆପ ଦୋନୋ କେ ଲିଏ। ଚାଲନ୍ତୁ, ଆପଣ ଦୁଇ ଜଣ ଟିକେ ପଛକୁ ଯାଆନ୍ତୁ। ବର୍ତ୍ତମାନ ଡାକିବା ନଣନ୍ଦ ଭାଉଜ ଯୋଡ଼ି ଆସନ୍ତୁ। ନଣନ୍ଦ ଭାଉଜ, କିନ୍ତୁ ଏବେର ଆଜ୍ଞା ଅଲ୍ଟ୍ରା ଯୁଗର ମଡର୍ଣ୍ଣ ନଣନ୍ଦ ଭାଉଜଙ୍କ ଭିତରେ ନଣନ୍ଦମାନଙ୍କର ଗୋଟେ ଗୋଟେ ମଡର୍ଣ୍ଣ ଲଭର ମାନେ ଥାନ୍ତି। ହେଲେ ଏଠି କୋଉଠି ଭଳିଆ ସିଚୁଏସନ୍ ଆମ ମ୍ୟାଡ଼ାମ୍ କ୍ରିଏଟ୍ କରିଛନ୍ତି। ବର୍ତ୍ତମାନ ନଣନ୍ଦ ଭର୍ସେସ୍ ଭାଉଜ, କୁହନ୍ତୁ।
ଭାଉଜ, ଏଥର ସାବିତ୍ରୀ ମୋତେ ଭଲ ଶାଢ଼ୀଟେ ଦବ। ଭଲ ଦେଖି ନଦେଲେ ମୁଁ ଏଥର ଫେରେଇ ଦେବି। ମୋତେ ଏଥର ସାବିତ୍ରୀ ଭଲ ଶାଢ଼ୀଟେ ଦବ।
ନଦବ ତ ସଇଲା ଖେଳ।
ତମକୁ କେତେବେଳେ ଭଲ ଲୁଗା ଦିଆ ହୁଏନି? ଯେତେ ଦେଲେ ତମକୁ ସେତେ କହିବ ମୋର ଭଲ ନୁହଁ, ଭଲ ନୁହଁ। ସାବିତ୍ରୀ କି ତମେ କୋଉ ବର୍ଷ ଖରାପ ଦିଆହଉଛି କି ଏ ବର୍ଷ ଭଲ ଲୁଗା ଦିଆହବନି?
ମୋ ଭାଇର ତମର ଯାଇକି ଆଣିବ, ନହେଲେ ତମ ଭାଇ ଦଉଛି କି? ତମେ କାହିଁ ଏତେ ଏମିତି କଳି କରୁଛ ମୋ ସାଙ୍ଗରେ?
ମୋ ଭାଇ ଭଉଣୀ ଆମେ ଏମିତି କଳି କରୁନୁ। ତମେ ତ ଆମ ହାତରେ କଳି କରୁଛ। ଆମେ ତମକୁ ଖାଲି ଭଲ ଲୁଗା ଦେବୁ, ଆମେ କ'ଣ ଭଲ ଲୁଗା ଦେଉନି? ତମକୁ ଯେତେ ଦେଲେ ତମେ କହିବ ନାଇଁ ନାଇଁ, ଏଇଟା ଭଲ ହେଇନି, ଏଇଟା ଫେରେଇ ଦିଅ, କଳି କରିବ, ଆଉ ଘରକୁ ଯିବୁନୁ, ଏଇଆ କହିବ।
ଏଥର ମୋତେ ଭଲ ନଦେଲେ ମୁଁ ଆଉ ଜମା ଯିବିନି, ତମ ସାଙ୍ଗେ କଥା ବି ହେବିନି।
ଗଲା, ରାଗିଗଲେଣି।
ତମେ ତ ସଦାବେଳେ କୁହ ମୁଁ ତମ ଘରକୁ ଯିବିନି, ଆଉ ଏଇଟା କ'ଣ ନୂଆ କଥା? ଆଉ ସାବିତ୍ରୀ କି ତ ମୁଁ କାଲି ଆଜି ସନ୍ଧ୍ୟାବେଳକୁ ଭଲ ଲୁଗାପଟା ନେଇକି ଯିବି।
ହଉ, ସମସ୍ତେ ଦେଖିବେ, ଯଦି ଭଲ କହିବେ ମୁଁ ରଖିବି, ନହେଲେ ଫେରେଇ ଦେବି। ମୋ ବୋଉ ବାପା ଅଛନ୍ତି ବୋଲି ମୁଁ ରଖିବି ନା, ନହେଲେ ମୁଁ ରଖିନଥାନ୍ତି।
ଆଉ ଫେରେଇ ଦେଲେ କ'ଣ ମୁଁ ସେଇଠି ଥୋଇ ଦେଇ ପଳେଇ ଆସିବି? ଆଉ କ'ଣ ତ ଫେରେଇ ଦେବ ବୋଲି ମୁଁ ଡରିକି ପଳେଇ ଆସିବି ନା କ'ଣ? ମୁଁ ତମ ଘର ଦୁଆର ମୁହଁରେ ଥୋଇ ଦେଇକି ପଳେଇ ଆସିବି।
ମୁଁ ଯଦି ତମ ଭଉଣୀଟା ହେଇଥାନ୍ତି, ତମେ ମୋତେ ଏମିତି କହିଥାନ୍ତ?
ତୁମେ ମୋ ଭଉଣୀ ବୋଲି, ସେ ଭଉଣୀଠୁ ଅଧିକା ସ୍ନେହ କରୁଛି ବୋଲି ଘରେ ଥୋଇ ଦେଇକି ଜବରଦସ୍ତି ପଳେଇ ଆସିବି କହୁଛି, ନହେଲେ କ'ଣ କହିଥାନ୍ତି?
ହଉ ହଉ ମନ।
ହଉ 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 ହଉ, ଆପଣଙ୍କ ଡ୍ରାମା ପାଇଁ ଆଜ୍ଞା ଗୋଟେ ବହୁତ ହି ତାଲି ବନତା ହେ। କିନ୍ତୁ ଏଠି ନଣନ୍ଦ ବି ଭାରି ସଫ୍ଟ ହାର୍ଟେଡ୍, ଭାଉଜ ବି ଭାରି ସଫ୍ଟ ହାର୍ଟେଡ୍। କିଏ କାହା ଉପରେ ଚଢ଼ି ପାରିବ, ଚଢ଼ିବା ପାଇଁ ସୁଯୋଗ କହୁଥିଲେ, ହେଲେ ଲିସୁଣି ମିଳିଲାନି। ହଉ ତ ଆଜ୍ଞା,
ନା, ଆଜିକାଲି କେହି ଚଢ଼ାଚଢ଼ି ବା ହଉନାହାନ୍ତି। ଆଜିକାଲି ଆଉ କେହି ବେଶୀ ଚଢ଼ାଚଢ଼ି କଳି କରୁନାହାନ୍ତି, ଲାଜ ଲାଗୁଛି ବା।
କାହିଁକି ନା କାହିଁ ଚଢ଼ାଚଢ଼ି କରୁନାହାନ୍ତି, ତାର ଉତ୍ତର ମୁଁ ଆପଣଙ୍କୁ ଦେଉଛି, ଶୁଣନ୍ତୁ। ବର୍ତ୍ତମାନ ପାଟିଠୁ ବେଶୀ ହାତ କଥା କହୁଛି।
ନାଇଁ ନାଇଁ, ହାତଟା ନୁହଁ,
ଆଉ
ନାଇଁ ନାଇଁ, ଆଜିକାଲି ଆଉ ଭାଉଜ ଅଛି।
ହାତଟା ହେଲେ ଏପଟେ ଲଗି ରହିଥା।
ମୁଁ ବି ମୋ ଭାଉଜ ସାଙ୍ଗେ ଏବେ କଥା ହେଇକି ଆସିଲି। ରାତିକି ନେଇକି ଆସିବ, କ'ଣ ଦେବି କ'ଣ ନାହିଁ, ଭିଡ଼ିଓ କଲରେ ଦେଖେଇ ଦଉଛି।
ହାତଟା ଉଠାଉଠି ହେଲେ
ଆଉ ଆଜିକାଲି ଭାଉଜ ପୁରା ସେମିତି ଅଛନ୍ତି, ବହୁତ ଭଲ ପାଉଛନ୍ତି।
ଓହୋ, ଇଏ ପୁରା 5G, ମାନେ 5G ନଣନ୍ଦକୁ 5G ଭାଉଜ, ଭିଡ଼ିଓ କଲେ ଆଙ୍କର ଚାଲିଛି।
ସେତେବେଳେ ସିନା କଳି କରୁଥିଲେ, ଏବେ କିନ୍ତୁ ଭାଉଜ ମାନେ ବହୁତ ଭଲ ପାଉଛନ୍ତି।
ଇଏ ଶିକ୍ଷିତ ଯୁଗ ହେଲା, ଆଉ ହାତ।
ଗ୍ରେଟ୍ ଗ୍ରେଟ୍, ଆପଣ ଦୁଇ ଜଣ ପାଇଁ ତାଳି ପ୍ଲିଜ୍। ସୋ ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି ଆମର ଫର୍ଷ୍ଟ ଗେମ୍ର ରାଉଣ୍ଡ, ଆଣ୍ଡ ଏବେ ଆମେ ଡିକ୍ଲେୟାର କରିବା ଯେ ୱିନ୍ କିଏ କରିଛନ୍ତି, ମାନେ ଫର୍ଷ୍ଟ କେଉଁ ଯୋଡ଼ି ଆଉ ସେକେଣ୍ଡ କେଉଁ ଯୋଡ଼ି। ସୋ ଫାଇନାଲି ଆପଣ ଦୁଇ ଜଣ ବହୁତ ବଢ଼ିଆ ଟ୍ରାଏ କରିଛନ୍ତି, ଭାରି ସଫ୍ଟଲି କଳି କଲେ। ଏମିତି କଳି ନ କରି ଭଲ ପାଇବା ବାଣ୍ଟୁଥାନ୍ତୁ। ମହାରାଜା ମସଲା ତରଫରୁ ଆପଣ ଦୁଇ ଜଣଙ୍କୁ ମିଳୁଛି ଏଇ ସୁନ୍ଦର ଉପହାର। କଂଗ୍ରାଚୁଲେସନ୍ସ, ଆପଣ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଏବଂ ଉର୍ମିଳା ମ୍ୟାଡ଼ାମ, ମାନେ ଆପଣ ଦୁଇ ଜଣ, ମାନେ ଶାଶୁ ବୋହୂର ଯୋଡ଼ି ହିଟ୍ ହେଇଯାଇଛି, ଫିଟ୍ ହେଇଯାଇଛି ଆଣ୍ଡ ସୁପର ହିଟ୍ ହେଇଯାଇଛି। ଜୟରାମ ଲେଙ୍କା ଆମ ଷ୍ଟାଇଲ୍ ପାର୍ଟନର ତରଫରୁ ଆପଣଙ୍କୁ ମିଳୁଛି ସୁନ୍ଦର ଉପହାର। କଂଗ୍ରାଚୁଲେସନ୍ସ। ଆଜି ଏପିସୋଡ ଭିତରେ ଆମ ଲେଡିଜ୍ ମାନେ ଆପଣଙ୍କୁ ନିଜ ଟ୍ୟାଲେଣ୍ଟକୁ ଶୋକେସ୍ କରେଇ ବହୁତ ଏଣ୍ଟରଟେନ୍ କରାଇଲେ। ଘର କରଣା ସହିତ ନିଜ ପରିବାରକୁ ସଜାଡ଼ିବା ହଉ ବା କରୁଣ କାହାଣୀ ସହିତ ଯୋଡ଼ି ରଖି ଆପଣମାନଙ୍କୁ ନିଜ ସକ୍ସେସ୍ ଷ୍ଟୋରି ଶୁଣାଇବାର ଆମ ଲେଡିଜ୍ ମାନେ କେତେ ଆଗରେ, ସେ କଥା ଆପଣମାନେ ଦେଖିପାରୁଛନ୍ତି। ବଟ୍ ହଁ, ଯଦି ଆପଣମାନେ ବି ଚାହାନ୍ତି ଆମେ ଆସି ପହଞ୍ଚିବୁ ଆପଣଙ୍କ ସହରରେ, ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ଗାଁରେ, ଆପଣଙ୍କ କ୍ଲବରେ, ତାହେଲେ ବିଲକୁଲ ଡେରି କରନ୍ତୁନି। ପ୍ରମେୟ ନ୍ୟୁଜ୍ ପେପରରେ ଆମ ଏପିସୋଡ ବିଷୟରେ ଡେଲି ଡେଲି ଅପଡେଟ୍ସ ଆସୁଛି। ଅପଡେଟ୍ସକୁ କଲେକ୍ଟ କରନ୍ତୁ, ଆମକୁ ଯୋଗାଯୋଗ କରନ୍ତୁ ଏବଂ ଆମକୁ ଡାକନ୍ତୁ ଆପଣଙ୍କ ଅଞ୍ଚଳକୁ। ପୁଣି ଗୋଟେ ନୂଆ ଏପିସୋଡରେ ପୁଣି ଥରେ ସୁଧ ଷଡ଼ଙ୍ଗୀର ଲେଡିଜ୍ ମାନଙ୍କୁ ନେଇ ମୁଁ କଣ୍ଟିନ୍ୟୁ କରିବି ଆଜିର ଏପିସୋଡକୁ। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ, ହସଉଥାନ୍ତୁ ଆଉ ଏମିତି ଭଲ ପାଇବା ଦଉଥାନ୍ତୁ ଆପଣଙ୍କ ଅତି ପ୍ରିୟର କାର୍ଯ୍ୟକ୍ରମ Maharaja Masala presents Ladies Club 2, style partner Jairam Lenka.